ଶୀଘ୍ର ଭାରତ-ଚୀନ ସୀମା ବିବାଦର ଅବସାନ ହେବ। ପୂର୍ବ ଅଞ୍ଚଳ ଲଦାଖ ସୀମାରେ ରହିଥିବା ବିବାଦଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଭାରତ ଓ ଚୀନ ମଧ୍ୟରେ ଅନୁଷ୍ଠିତ ଦୁଇଦିନିଆ ସାମରିକ ସ୍ତରୀୟ କଥାବାର୍ତ୍ତାରେ ନିଷ୍ପତ୍ତି ହୋଇଛି। ଚୁସୁଲ ମୋଲ୍ଡୋ ଏଥିସହିତ ଏହି ସୀମାରେ ଅନୁଷ୍ଠିତ 19ତମ କର୍ପସ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଖୁବ୍ ସକାରାତ୍ମକ, ଗଠନମୂଳକ ହୋଇଛି ବୋଲି କୁହାଯାଇଛି। ତେବେ ସଂଘର୍ଷ ପ୍ରବଣ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ସେଭଳି କିଛି ଅଗ୍ରଗତି ହୋଇନାହିଁ। ଦିଲ୍ଲୀ ଓ ବେଜିଂ ପକ୍ଷରୁ ଜାରି ଏକ ଇସ୍ତାହାରରେ କୁହାଯାଇଛି, ୱେଷ୍ଟର୍ଣ୍ଣ ସେକ୍ଟର ଅନ୍ତର୍ଗତ ଏଲ୍ଏସିରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସକାରାତ୍ମକ ଆଲୋଚନା ହୋଇଛି। ସାମରିକ ଓ କୂଟନୈତିକ ଆଲୋଚନା ଜରିଆରେ ସୀମା ବିବାଦର ସମାଧାନ କରାଯିବ। ଆସନ୍ତା ସେପ୍ଟେମ୍ବର 9 ଓ 10ରେ ଗ୍ରୁପ୍ 20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ସମ୍ମିଳନୀରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବାର ସମ୍ଭାବନା ରହିଛି। ଗତ 2020ରେ କର୍ପସ୍ କମାଣ୍ଡର ସ୍ତରୀୟ ଆଲୋଚନା ପରଠୁ ଗଲୱାନ, ନର୍ଥ ପ୍ୟାଙ୍ଗୋଙ୍ଗ ଏବଂ ସାଉଥ ପ୍ୟାଙ୍ଗୋଙ୍ଗ ଓ ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଜରିଆରେ ପାଟ୍ରୋଲିଂ ପଏଣ୍ଟ 15 ଏବଂ 17ରେ ସ୍ଥିରତା ବଜାୟ ରହିଛି।